ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ମା ଶ୍ରୀ ଅରବିନ୍ଦ ଶରଣଂ ମମ। ମାଙ୍କର ଅପାର କରୁଣାରୁ ଆମେ ସମସ୍ତ ଅପା ଭାଇମାନେ ଆଜି ଇନ୍ଦୁପୁର ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଛେ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ଅନ୍ତରରୁ ଶ୍ରଦ୍ଧା ଜ୍ଞାପନ କରୁଛି, ପ୍ରଣାମ, ନମସ୍କାର ଏବଂ ଶୁଭେଚ୍ଛା ଜଣାଉଛି। ଅଧିବେଶନର ଆରମ୍ଭରେ ମନ୍ତ୍ରପାଠ କରିଥିବା, ମାତୃସଙ୍ଗୀତ ଗାନ କରିଥିବା ଅପାଙ୍କୁ ଏବଂ ପରିଚାଳନା କରିଥିବା ଇନ୍ଦୁପୁରର ଅପାଙ୍କୁ ମୋର ଅନ୍ତରରୁ ଶୁଭେଚ୍ଛା ଜ୍ଞାପନ କରୁଛି। ଆମେ ଗତ ମାସରେ 26/3/23ରେ ଏହି ବିଷୟଟିର ପାର୍ଟ 5ଟି ଆଲୋଚନା କରିଥିଲେ। ଏହି ବିଷୟଟି ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ରଚିତ ମନ୍ତ୍ରମୟୀ ମହାକାବ୍ୟ ସାବିତ୍ରୀ, Finding of the Soul, Book 7, Canto 5 ଅଧ୍ୟାୟରୁ ନିଆଯାଇଛି। କମେଇ ଦିଅ ସେଠି ନିଆଯାଇଛି ଏବଂ ଆମେ ବର୍ତ୍ତମାନ ଯୋଉଠି ପହଞ୍ଚିଛେ ସେଇଠି ହେଉଛି ଏକ ତନ୍ତ୍ର ସାଧନାର କ୍ଷେତ୍ର। ମା ଭଗବତୀ ସାବିତ୍ରୀଙ୍କର ସୋଲ ଫାଇଣ୍ଡିଂ ହେଇଗଲା ପରେ ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କ ଭିତରେ କଣ କଣ ସବୁ ପରିବର୍ତ୍ତନ ହଉଛି ତାର ବର୍ଣ୍ଣନା କରି କହୁଛନ୍ତି, ଯେଉଁ ତନ୍ତ୍ର ସାଧକମାନେ ଯେଉଁ ଜିନିଷଟିକୁ ଜାଣିବା ପାଇଁ, ଆୟତ୍ତ କରିବା ପାଇଁ ଗଭୀର ସାଧନାରେ ମଗ୍ନ ରୁହନ୍ତି, ବର୍ତ୍ତମାନ ସେ ସମସ୍ତ ମା ଭଗବତୀଙ୍କ ଭିତରେ ସ୍ୱୟଂକ୍ରିୟ ଭାବରେ ଅଟୋମେଟିକାଲି ଅବଲୀଳାକ୍ରମେ ସେ ଚକ୍ର ଗୁଡ଼ିକ ସବୁ ଖୋଲି ଯାଉଛନ୍ତି। ସହସ୍ରଦଳ ଏବଂ ଦୁଇ ଭ୍ରୁଲତାର ମଧ୍ୟରେ ଥିବା ଆଜ୍ଞାଚକ୍ର, କଣ୍ଠଚକ୍ର, ହୃତ୍ପଦ୍ମ ଏବଂ ନାଭାଲ ଲୋଟସ୍, ନାଭିକେନ୍ଦ୍ର ବା ମଣିପୁର ଚକ୍ର ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ ଗତ 23/3/2022 23ରେ। ନାଭାଲ ଲୋଟସ୍ ବା ମଣିପୁର ନାଭିକେନ୍ଦ୍ରରେ ପ୍ରଭୁ ଲେଖିଲେ, ନାଭେଲ ଲୋଟସ୍ ବା ନାଭିପଦ୍ମ ଏପରି ଏକ କେନ୍ଦ୍ର ବା ଚକ୍ର ଯାହାର powerful lower emotion such as greed, anger and ambition ସହିତ ସମ୍ପର୍କ ଅଛି। ଗ୍ରୀଡ, ସରି, ଗ୍ରେଟ୍ ନୁହେଁ, ଗ୍ରୀଡ, ଲୋଭ, କ୍ରୋଧ ଏବଂ ଉଚ୍ଚ ଆକାଂକ୍ଷା, ଏଇସବୁ ଜିନିଷ ସହିତ ନାଭିକେନ୍ଦ୍ରର ସମ୍ପର୍କ ରହିଛି। ଏମାନଙ୍କୁ ଅର୍ଥାତ୍ ଲୋଭ, ଆଙ୍ଗର ଏବଂ ଆମ୍ବିସନକୁ ନିୟନ୍ତ୍ରଣ କରେ ନାଭିକେନ୍ଦ୍ର ବା ନାଭେଲ ଲୋଟସ୍। ଏବଂ ଏହା ମଧ୍ୟ ଏପରି ଏକ କେନ୍ଦ୍ର ଯାହା ସାହାଯ୍ୟରେ ଆମେ ଆମ ଚତୁଃପାର୍ଶ୍ୱରେ ଥିବା ଜଗତ ସହିତ ସମ୍ପର୍କ ସାଧନ ସ୍ଥାପନ କରିପାରୁ ଏବଂ କାର୍ଯ୍ୟ କରିପାରୁ। ଆମ ଚାରିପାଖ ଜଗତ, ଆମେ ଯାହାଙ୍କ ସହିତ ମିଶୁଛୁ, କଥାବାର୍ତ୍ତା ହଉଛୁ, କଣ କଥା କହୁଛୁ, ସେଠି ରାଗିବୁ କି ନାହିଁ, ଏଇ କେନ୍ଦ୍ରଟି ତାକୁ ନିୟନ୍ତ୍ରଣ କରିଥାଏ। ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଏହି କେନ୍ଦ୍ର ଏକ ବ୍ରଡ ଇମ୍ପେରିଆଲ ରେଞ୍ଜ ରହିଛି, ଅର୍ଥାତ୍ ଯେମିତି ସମ୍ରାଟମାନଙ୍କ ପରି ତାଙ୍କର ଗୋଟେ କାର୍ଯ୍ୟଧାରା ସ୍ୱତନ୍ତ୍ର ରହିଥାଏ ଏବଂ କେଉଁ ପର୍ଯ୍ୟନ୍ତ ସେମାନେ କାମ କାର୍ଯ୍ୟ କରିପାରିବେ, ତାଙ୍କ ଅର୍ଡର କ୍ୟାରି ଆଉଟ୍ ହୋଇପାରିବ ଏବଂ ସେ ଅର୍ଡରକୁ କାର୍ଯ୍ୟକାରୀ କରିବାର ସାମର୍ଥ୍ୟ କେତେ ଅଛି ତାହା ନିରୂପିତ ହୋଇଥାଏ। ସେହିପରି ନାଭି କେନ୍ଦ୍ରର ମଧ୍ୟ ଏକ ବ୍ରଡ ଇମ୍ପେରିଆଲ ରେଞ୍ଜ ଅଛି, କୋଉ ପର୍ଯ୍ୟନ୍ତ ସେ କାମ କରିପାରିବ। ଏହି ରୂପାନ୍ତରିତ ଅବସ୍ଥାରେ ସମସ୍ତ ପ୍ରକାର proud ambition and uncontrollable master lust, ଯେଉଁମାନେ ପାୱାର ଆଣ୍ଡ ଏନ୍ଜୟମେଣ୍ଟ ପାଇଁ କାର୍ଯ୍ୟ କରୁଥିଲେ, ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେତେବେଳେ ରୂପାନ୍ତର କାର୍ଯ୍ୟ ଚାଲିଥିବ, ଆମ ଭିତରେ, ସାଧକ ଭିତରେ ଯେତେ ପ୍ରକାର ଆମ୍ବିସନ ରହିଛି, ଉଚ୍ଚ ଆକାଂକ୍ଷା, ଉଚ୍ଚ ଅଭିଳାଷ, ଗର୍ବ, ଦମ୍ଭ, ଅହଙ୍କାର, ପ୍ରାଉଡ ଏବଂ ଯେତେ ଅନକଣ୍ଟ୍ରୋଲେବୁଲ, କଣ୍ଟ୍ରୋଲ କରି ନହେବା, ନିୟନ୍ତ୍ରଣ ମଧ୍ୟକୁ ନ ଆଣିବା, ମାଷ୍ଟର ଲଷ୍ଟ। ଲଷ୍ଟ ମାନେ କାମ ପିପାସା, କାମନା ବାସନାର ପିପାସା ହେଲା ଲଷ୍ଟ। ଏବଂ ଉଚ୍ଚ କାମନା ବାସନାର ବିଭିନ୍ନ ପ୍ରକାର ପିପାସା ରହିଛି, ଯାକୁ ମାଷ୍ଟର ଲଷ୍ଟ ବୋଲି ପ୍ରଭୁ ଏଠି ଲେଖିଛନ୍ତି। ଯେଉଁମାନେ ଖୁବ୍ ପାୱାରଫୁଲ ଏବଂ ମଣିଷକୁ ଏନ୍ଜୟମେଣ୍ଟ ଦେବା ପାଇଁ କାର୍ଯ୍ୟ କରୁଥିଲେ, ସେମାନେ ମା ଭଗବତୀ ସାବିତ୍ରୀଙ୍କର ଇନଫ୍ଲୁଏନ୍ସରେ ଏଇ ନାଭିକେନ୍ଦ୍ରରେ ଯେଉଁମାନେ କାମ କରୁଥିଲେ କେବଳ ଏନ୍ଜୟମେଣ୍ଟ ପାଇଁ, ମାଷ୍ଟର ଲଷ୍ଟ ପାଇଁ, ପ୍ରାଉଡ ଆମ୍ବିସନ ପାଇଁ, ସେମାନେ ସବୁ ବଦଳିଗଲେ ମା ଭଗବତୀ ସାବିତ୍ରୀଙ୍କର ଇନଫ୍ଲୁଏନ୍ସରେ ଏବଂ ସେମାନଙ୍କୁ ମା ଟେମ୍ କରିଦେଲେ ବୋଲି ପ୍ରଭୁ କହୁଥିଲେ। ଟେମ୍, ମଣ କରିଦେଲେ। ସେମାନେ ସବୁ ବଦଳେଇ ଦେଲେ। ତାଙ୍କୁ ଟ୍ରେନିଂ ଦେଇକି ବାଡ଼େଇ ବାଡ଼େଇ, ପିଟି ପିଟି ସବୁ ବଦଳେଇ ଦେଲେ। କୋଉଥିରେ ବଦଳିଲେ ସେମାନେ? କୋଉଥିରେ ରୂପାନ୍ତରିତ କଲେ? Into instruments of great calm sway. Sway means rule or control. Sway of Mother is vast and calm. ମାଙ୍କର ଯୋଉ କଣ୍ଟ୍ରୋଲ, ମାଙ୍କର ଯୋଉ ଶାସନ, ସେଟା ବହୁତ ବିଶାଳ, କୁଆଡ଼କୁ ଚାଲିଯିବ କହିପାରିବେନି, ଧୀର ସ୍ଥିର ମଧ୍ୟ। ତେଣୁ ଏଇମାନଙ୍କୁ ସବୁ ମା ବଦଳେଇ ଦେଲେ instrument of great calm sway, ତାଙ୍କ କାମରେ ଲଗେଇଦେଲେ। କାହାକୁ? ଆମ୍ବିସନ ଏବଂ ମାଷ୍ଟର ଲଷ୍ଟ, ପ୍ରାଉଡ, ଏନ୍ଜୟମେଣ୍ଟ। ମାଙ୍କର ନିୟନ୍ତ୍ରଣରେ ରହି the powerful movements and energies seated in the navel lotus are used. Naval lotus ଭିତରେ ଯିଏ ଥିଲେ, ପାୱାରଫୁଲ ମୁଭମେଣ୍ଟସ୍ ମାଙ୍କ ନିୟନ୍ତ୍ରଣକୁ ଚାଲି ଆସିଲେ। ସେମାନେ କଣ କଲେ? ସେମାନେ କୋଉ କାର୍ଯ୍ୟରେ ଲାଗିଲେ? ୟୁଜ୍ କଲେ ମା ତାଙ୍କୁ to be work of God on earthly soil. ଏଇ ପୃଥିବୀରେ, ଆର୍ଥଲି ସଏଲରେ, ଏଇ ପୃଥିବୀ ମାଟି ଉପରେ ପରମ ପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ ଲାଗିଗଲେ। ମା ତାଙ୍କୁ ମଣେଇ ଦେଲେ, ଟେମ୍ କରିଦେଲେ ବୋଲି ପ୍ରଭୁ କହୁଛନ୍ତି। ଏଇ ପର୍ଯ୍ୟନ୍ତ ଆମେ ପଢିଥିଲେ। ଆଜି ଆମେ ପଢିବା part 6, page 530, line 286 onwards, 286 onwards, page 530. In the narrow nether centers petty parts. In the narrow nether, nether ମାନେ ନିମ୍ନ, centers petty parts. Its childish game of daily dwarf desires was changed into a sweet and boisterous play, a romp of little gods with life in time. ବର୍ତ୍ତମାନ ନାଭିକେନ୍ଦ୍ର ତଳକୁ ଯୋଉ କେନ୍ଦ୍ରଟି, ଆମର ତ ସାତଟା କେନ୍ଦ୍ର ଲୋଟସ୍ ସହସ୍ରାର ଉପରେ ଅଛି, ସହସ୍ରଦଳ ପଦ୍ମ। ତା ତଳକୁ ରହିଲା ଆଜ୍ଞାଚକ୍ର ଭ୍ରୁଲତା ମଝିରେ, ତା ତଳକୁ ରହିଲା କଣ୍ଠଚକ୍ର, ତା ତଳକୁ ହୃତ୍କେନ୍ଦ୍ର, ତା ତଳକୁ ନାଭି କେନ୍ଦ୍ର। ପାଞ୍ଚଟି ଗଲା, ଆଉ ଦୁଇଟି କଥା ଅଛି। ଏବଂ ତା ତଳକୁ ଆବଡୋମେନ୍ ଯୋଉଠି ଅଛି ଆମର, ସେଠି ଗୋଟେ ସେଣ୍ଟର ଅଛି, ସ୍ୱାଧିଷ୍ଠାନ ବୋଲି ତାକୁ କୁହାଯାଉଛି। ଏବଂ ଶେଷକୁ ଅଛି ମୂଳାଧାର। ଏଇ ଦୁଇଟି ପଦ୍ମ ବା ଦୁଇଟି ଚକ୍ର ବା ଦୁଇଟି ସ୍ଥାନ, ଏସବୁ ସୂକ୍ଷ୍ମ ଶରୀରରେ ଅଛନ୍ତି। ଆପଣ ବା ଆମେ ସୂକ୍ଷ୍ମ ଶରୀରର କଥା ଚିନ୍ତା କରିବା ଏବଂ ସେଇଠି ଦେଖିବା ଏଗୁଡ଼ିକୁ ସବୁ। ତେଣୁ ସେଇ ଯୋଉ ନାଭି ପଦ୍ମର ତଳକୁ ଯୋଉ କେନ୍ଦ୍ରଟି, ସେଇ କେନ୍ଦ୍ରଟି ଅତ୍ୟନ୍ତ ନାରୋ, ଅର୍ଥାତ୍ ଖୁବ୍ ଅଣଓସାରିଆ, ସଂକୀର୍ଣ୍ଣ ଏଠି ହବ।
ସେ ସଂକୀର୍ଣ୍ଣ କଥା ଗୁଡାକ ସବୁ ଚିନ୍ତା କରେ, କାରଣ ସେଇଟା ଗୋଟେ ନେଦର ସେଣ୍ଟର୍ସ ପେଟି ପାର୍ଟ, ଗୋଟେ ନିମ୍ନ କେନ୍ଦ୍ରର କ୍ଷୁଦ୍ର କ୍ଷୁଦ୍ର ଅଂଶ ସବୁ ପେଟି ପାର୍ଟ, ସାଧାରଣିଆ କଥା। ଏବଂ ସାଧାରଣ ମଣିଷଟିଏ ସବୁବେଳେ ଦୃଷ୍ଟି ସେଇଠି ରଖିଥାଏ। It's childish game. Childish, child like ଦିଟା ଶବ୍ଦ ଆପଣମାନେ ଜାଣିଛନ୍ତି। ଯୋଉ ଚାଇଲ୍ଡ ଖୁସିରେ ଦୌଡୁଥାଏ, ଲର୍ଡ କୃଷ୍ଣଙ୍କର ପିଲାଦିନର ବାଳକୃଷ୍ଣ ଯୋଉ କାମ କରୁଥିଲେ, that is child like, not childish. ପିଲା ଦୁଷ୍ଟାମି ହେଲା, ଖରାପ କଥା କହିଲା, ଅନ୍ୟମାନଙ୍କୁ ବାଡ଼ିଟାଏ ଧରି ଗୋଡ଼େଇଲା ପିଟିବା ପାଇଁ, ଏଗୁଡ଼ାକ ଚାଇଲ୍ଡିଶ ହବ, ଚାଇଲ୍ଡ ଲାଇକ୍ ହବ ନାହିଁ। ସେମିତି ସ୍ୱାଧିଷ୍ଠାନ ଯୋଉ ଚକ୍ରଟି ଆବଡୋମେନ୍ ପାଖରେ ଅଛି, ସେଇଟାର କ୍ୟାରେକ୍ଟରିଷ୍ଟିକ୍ସ ହଉଛି ଚାଇଲ୍ଡିଶ ଗେମ୍, ଦୁଷ୍ଟ ପିଲାମାନଙ୍କର ଖେଳ। ଯେମିତି ସେୟା ଦୁଷ୍ଟ ଭାଇ, ସେଠି ସବୁଦିନେ ଦୁଷ୍ଟ ପିଲାଙ୍କର ଖେଳ ଚାଲିଥାଏ ସେଇ ଏରିଆରେ। ଏବଂ ସେଠାରେ ସବୁଯାକ ଡୁଆର୍ଫ ଡିଜାୟାର୍ସ, ଡୁଆର୍ଫ ମାନେ ବାମନ, କ୍ଷୁଦ୍ର, ଛୋଟ ଛୋଟ କାମନା, ଡିଜାୟାର ଅର୍ଥ କାମନା ବାସନା, କ୍ଷୁଦ୍ର କାମନା, ଯାହା ନହେଲେ ଚଳିବ ବା ସେଟା ନିହାତି ମଣିଷର ଆବଶ୍ୟକତା ନୁହେଁ, ସେଇ କାମନା ବାସନା ଗୁଡାକ ସେଇଠି ଡେଲି ଜାତ ହୁଅନ୍ତି, ତାଙ୍କ କଣ୍ଟ୍ରୋଲରେ ସେଇଟା ଥାଏ। Was changed into a sweet, ସେ ପରିବର୍ତ୍ତନ ହେଇଗଲା। ମା ଭଗବତୀ ଯେତେବେଳେ ତା ଦେହରେ ହାତ ମାରିଦେଲେ, ହାତ ଥୋଇଦେଲେ ସେ କେନ୍ଦ୍ର ଉପରେ, ମା ଭଗବତୀ ସାବିତ୍ରୀ, ଏ ତ ରୂପାନ୍ତର ଯୋଗର ପ୍ରଥମ ଅବସ୍ଥା, ଆଗ କେନ୍ଦ୍ର ମାନେ ରୂପାନ୍ତରିତ ହେବେ। ସେ ଯେତେବେଳେ ସେଠି ହାତ ଥୋଇଦେଲେ, ସେମାନେ ସବୁ ପରିବର୍ତ୍ତନ ହେଇଗଲେ। କୋଉଥିରେ ପରିବର୍ତ୍ତନ ହେଲେ ନା into a sweet and boisterous play. Sweet ମାନେ ମଧୁର, ବଏଷ୍ଟ୍ରସ୍ ଅର୍ଥ ହଉଛି ପିଲାମାନେ ହଠଗୋଳ କରିକିରି noisy, wild, turbulent child play. ଜୋର ପିଲାମାନେ ଯେତେବେଳେ ଖେଳୁଥିବେ, ଦେଖୁଥିବେ, ଜୋର ପାଟି କରୁଥିବେ, ଦୌଡ଼ା ଦୌଡ଼ି ହଉଥିବେ, ହସୁଥିବେ, ଗଡ଼ି ଯାଉଥିବେ, that is ବଏଷ୍ଟ୍ରସ୍ ବା ନଏଜି ପିଲା ଖେଳ। ଏବଂ ସେମାନେ ଯୋଉମାନେ ସବୁ ଡୁଆର୍ଫ ଡିଜାୟାର ଦଉଥିଲେ, ଚାଇଲ୍ଡିଶ ଗେମ୍ କରୁଥିଲେ, ସେ ସବୁ ବଦଳିଗଲେ ସ୍ୱାଧିଷ୍ଠାନ କେନ୍ଦ୍ରରେ। ବଦଳିଲେ କୋଉଥିରେ ନା ପିଲାମାନେ ଯୋଉ ହସି ଖୁସିକିରି ଦୌଡ଼ନ୍ତି, ଖେଳନ୍ତି, ସେଇଥିରେ। ଅର୍ଥାତ୍ ଚାଇଲ୍ଡ ଲାଇକ୍ ଗେମ୍ କଲେ ସେମାନେ, ମଧୁର ବଏଷ୍ଟ୍ରସ୍ ପ୍ଲେ, ନଏଜି, ଗଣ୍ଡଗୋଳ କରିକି ଦୌଡ଼ା ଦୌଡ଼ି ପାଟି କରି ହସି କୁଦି ହୋ ହୋ ହେଇକି ପିଲା ଯୋଉ ଖେଳନ୍ତି, that is boisterous play. ଆଉ ପ୍ରଭୁ ଲାଷ୍ଟ ଲାଇନରେ କହୁଛନ୍ତି, a romp of little gods with life in time. ସେଠାରେ କ୍ଷୁଦ୍ର କ୍ଷୁଦ୍ର ଦେବତା ମାନେ ତାକୁ ଗୋଟେ କ୍ରୀଡ଼ାଭୂମି କରିଥାନ୍ତି, ରମ୍ପ କରିଥାନ୍ତି, ଦୌଡ଼ିବା ଭୂମି, ଏବଂ ସେଇଠି ସେମାନେ ଖେଳା ଲୀଳା ସବୁ ଚଲେଇଥାନ୍ତି। ସେମାନେ ସବୁ ବଦଳିଗଲେ। ଏଇ ଅପ୍ରଶସ୍ତ ନିମ୍ନ କେନ୍ଦ୍ରଟିର କ୍ଷୁଦ୍ର ଅଂଶ ମାନେ ଆମମାନଙ୍କର ସ୍ମଲ ଡିଜାୟାର୍ସ, ଫିଲିଙ୍ଗସ୍ ମାନଙ୍କ ଘର। ଛୋଟ ଛୋଟ ଇଚ୍ଛା, କ୍ଷୁଦ୍ର ଇଚ୍ଛା ସବୁ, ଛୋଟିଆ ଛୋଟିଆ କଥା ଯାହାର କିଛି ମୂଲ୍ୟ ନାହିଁ। ବର୍ତ୍ତମାନ ସେମାନେ ରୂପାନ୍ତରିତ ହେଇଗଲେ ଏବଂ ସେଠାରେ ଥିବା ଡେଲି ଡୁଆର୍ଫ ଡିଜାୟାର ବଦଳିଗଲା କୋଉଥିରେ ନା ଇଣ୍ଟୁ ସୁଇଟ୍ ଆଣ୍ଡ ବଏଷ୍ଟ୍ରସ୍ ପ୍ଲେରେ। ଏଇଟା ମନେ ରଖିବା। Which are a romp of little gods with life in time. A romp is a boisterous play, ପିଲାମାନଙ୍କର ଖେଳିବା ପାଇଁ ଗୋଟେ ଟ୍ରାକ୍। ପିଲାମାନେ ପାଟିଗୋଳ କରିକି ସେଇଠି ଖେଳିବେ, ଦୌଡ଼ିବେ ସେଇଠି। ଆପଣ ଦେଖିବେ, ଯେତେବେଳେ ଆମେ ଯାଉ ସାଉଥ ଇଣ୍ଡିଆନ ମନ୍ଦିର ମାନଙ୍କରେ ସବୁ ବିଭିନ୍ନ ମୂର୍ତ୍ତି ସବୁ ଥିବେ, ସେମାନେ ଝାଞ୍ଜ ମୃଦଙ୍ଗ ବଜାଉଥିବେ, ଖେଳୁଥିବେ, ଦୌଡୁଥିବେ ଏବଂ ତାଙ୍କୁ ଗଣ କୁହାଯାଏ, ଗଣ। ଏବଂ ଗଣଙ୍କର ପରିଚାଳକ କିଏ? ଗଣ ଦେବତା, ଅର୍ଥାତ୍ ଶ୍ରୀ ଗଣେଶ।
ଶ୍ରୀ ଗଣେଶ କଣ୍ଟ୍ରୋଲ କରନ୍ତି ସେମାନଙ୍କୁ। ସେମାନେ ସମସ୍ତେ ବଏଷ୍ଟ୍ରସ୍ ପ୍ଲେରେ ମାତିଥାନ୍ତି, ଢୋଲ ଝାଞ୍ଜ ବଜେଇଥାନ୍ତି, ଉଚ୍ଚ ସ୍ୱରରେ ଗୀତ ବୋଲୁଥାନ୍ତି। ତାପରେ ଜୀବନ ଅତି ସାଧାରଣ, ଇନୋସେଣ୍ଟ ହେଇଯାଏ। ଯେତେବେଳେ ଏଇ ବଏଷ୍ଟ୍ରସ୍ ପ୍ଲେ ଆମ ଭିତରେ ବା ନାଭାଲ ବା ନାଭିକେନ୍ଦ୍ର ତଳକୁ ଯୋଉ ଅଞ୍ଚଳ, ଯୋଉଠି ସବୁବେଳେ ଡେଲି ଡ୍ୱାର୍ଫ ଡିଜାୟାର କାମ କରୁଥାଏ, ସେମାନେ ବଦଳି ଯାଆନ୍ତି। ଏଇ ପ୍ରକାର ଛୋଟ ଛୋଟ ଗଣ ଯାହାଙ୍କ କଣ୍ଟ୍ରୋଲରେ ଗଣେଶ, ଶ୍ରୀ ଗଣେଶ ଅଛନ୍ତି, ସେଇ ପ୍ରକାର ଦେବତାରେ ଗଡ୍ସ କହିଛନ୍ତି, gods with life in time. ତାପରେ ଜୀବନ ଅତି ସାଧାରଣ ଓ ଇନୋସେଣ୍ଟ ହେଇଯାଏ। ସାଧକର ଜୀବନ ଅତି ସାଧାରଣ ହେଇଯାଏ, ସାଧକ ଇନୋସେଣ୍ଟ ହେଇଯାଆନ୍ତି। ଆପଣ ଦେଖିଥିବେ ଚମ୍ପକଲାଲଜୀଙ୍କୁ, ମାଧବ ପଣ୍ଡିତଙ୍କୁ ଏବଂ ନଳିନୀଦାଙ୍କୁ। ସେମାନେ ଅତି ସାଧାରଣ ଜୀବନ ଯାପନ କରୁଥିଲେ ଏବଂ ସବୁ କଥା ମାଆଙ୍କୁ ରେଫର କରୁଥିଲେ। ଯିଏ ଯାହା ପଚାରିଲା, ମୁଁ ମାଆଙ୍କୁ ପଚାରିକିରି କହିବି, ଏହା କହୁଥିଲେ। ତା ଅର୍ଥ ସେମାନେ ଅତି ସାଧାରଣ ହେଇଯାଇଛନ୍ତି ଏବଂ ନିମ୍ନ କେନ୍ଦ୍ରମାନେ ବଦଳି ଯାଇଛନ୍ତି। ଇଏ ଗଲା ସ୍ୱାଧିଷ୍ଠାନର କଥା ବା lower part, PT centre, PT parts କଥା ବା ଡ୍ୱାର୍ଫ ଡିଜାୟାରର କଥା। In the deep place where once the serpent slept, ମୂଳାଧାର କୁଣ୍ଡଳିନୀ, ଯୋଉଠି କୁଣ୍ଡଳିନୀ ଆକାରରେ ସର୍ପ ଶୋଇଛି, there came a grip on matter's giant power. ସେଇ ଜାଗାରେ ମାଟର ବା ଏଇ ଜଡ଼ବସ୍ତୁ ମାନଙ୍କର ଏକ ବିଶାଳ ଶକ୍ତି ତା ଭିତରେ ଅଛି। ତାର ୟୁଟିଲିଟି କଣ ନା, ୟୁଟିଲିଟି ହଉଛି ସମଗ୍ର ଶରୀରକୁ ଦୃଢ ଭାବରେ ଧରି ରଖିବା। For large utilities in a life's little space, a firm ground was made for heaven's descending might. ସେଇ ମୂଳାଧାର କେନ୍ଦ୍ରଟି ହେଉଛି ଗୋଟେ ଫାର୍ମ, ଦୃଢ ଭିତ୍ତିଭୂମି, ମୂଳଦୁଆ, ଯାହା ଉପରେ ହେଭେନ୍ସ ଡିସେଣ୍ଡ କରିପାରିବ, ସ୍ୱର୍ଗର ଶକ୍ତି ଓହ୍ଲେଇ ପାରିବ, ସେ ତାକୁ ଧରିପାରିବ। ତା ଉପରକୁ ଯୋଉ ଛଅଟି କେନ୍ଦ୍ର ରହିଲା, ସେ ସମସ୍ତଙ୍କୁ ଧାରଣ କରି ମୁଣ୍ଡେଇକିରି ଅଛି, ତା ମୁଣ୍ଡ ଉପରେ ଥୁଆ ହେଇଛି। ତେଣୁ ସେ ଖୁବ ଶକ୍ତିଶାଳୀ, ସର୍ପେଣ୍ଟ ଲାଇକ୍, କୁଣ୍ଡଳୀକୃତ ସାପ ଯେମିତି ବୁଲି ବୁଲି ଶୋଇଥାଏ, ଗୁଡେଇ ଗୁଡେଇ ହେଇକି, ସେମିତି ଗୁଡେଇ ଗୁଡେଇ ହେଇକି ସେଠି ଶୋଇଛି। ଏବଂ ସେଇଠି ଶେଷ ଚକ୍ର। ଉପରୁ ଯଦି ତଳକୁ ଆସିବା, ତଳୁ ଉପରକୁ ଗଲେ ପ୍ରଥମ ପାହାଚ। ଦି ମୂଳାଧାର ଚକ୍ର ଆମ ଶରୀରକୁ, ଶରୀରର ସ୍ଥିତିକୁ ଦୃଢ ଭାବରେ ଧରି ରଖିଛି। ସେଠାରେ କୁଣ୍ଡଳୀକୃତ ଭାବରେ କୁଣ୍ଡଳିନୀ ସର୍ପ ଶୋଇଛି। ବର୍ତ୍ତମାନ ସେଇ ସର୍ପ ଜାଗ୍ରତ ହୋଇ ଉପରକୁ ଉଠୁଛି। ଯେତେବେଳେ ତନ୍ତ୍ର ସାଧକ ମାନେ ଉପରୁ ତଳକୁ ଓହ୍ଲାନ୍ତି, ଚକ୍ର ଦେଇକିରି, ବିଭିନ୍ନ ଚକ୍ର ଦେଇକିରି, ଗୁରୁଙ୍କର ନିର୍ଦ୍ଦେଶ ଅନୁସାରେ ଶେଷରେ ଆସିକିରି କୁଣ୍ଡଳିନୀ ସର୍ପ ପାଖରେ ପହଞ୍ଚନ୍ତି। କୁଣ୍ଡଳିନୀ ସର୍ପ ଫଣା ଟେକିକିରି ଉପରକୁ ଉଠେ। ଇଏ ସମସ୍ତ ଚକ୍ରମାନଙ୍କ ସମ୍ପର୍କରେ ଆସେ, ଉପରକୁ ଉଠି ଉଠିକି ସମସ୍ତଙ୍କୁ ଟିକେ ସ୍ପର୍ଶ କରି କରିକା ଯାଏ। ସର୍ବୋତ୍ତମ ସହସ୍ର ଦଳ ପଦ୍ମ ପର୍ଯ୍ୟନ୍ତ ବା କ୍ରାଉନ ପର୍ଯ୍ୟନ୍ତ ଯାଏ। ଏହି ରୂପାନ୍ତରିତ ଅବସ୍ଥାରେ ସାବିତ୍ରୀ ଅନୁଭବ କରୁଛନ୍ତି ଯେ ସର୍ବନିମ୍ନ କେନ୍ଦ୍ର ମୂଳାଧାର controls the giant power of matter. ଜଡ଼ର ପ୍ରଭୂତ ଶକ୍ତିକୁ, ବିଶାଳ ଶକ୍ତିକୁ ସେ ନିଜ ଅଧୀନରେ ରଖିଛି। ମନ ସେଥିରେ ଅଳ୍ପ କିଛି କିଛି ବ୍ୟବହାର କରୁଛି, କରିବାରେ ସମର୍ଥ ହେଉଛି। ପ୍ରାଣ ଅଳ୍ପ ଟିକେ ବ୍ୟବହାର କରୁଛି। ଅନେକ ଶକ୍ତି ପ୍ରକାଶିତ ହେବା ଅପେକ୍ଷାରେ ରହିଛନ୍ତି ସେଇଠାରୁ। ଅକଲ୍ଟିଷ୍ଟ ଏବଂ ସ୍ପିରିଚୁଆଲ ପାୱାର୍ସ ସବୁ ମଧ୍ୟ ଅପେକ୍ଷା କରିଛନ୍ତି, ସେଇଠୁ ବାହାରକୁ ବାହାରିବେ। କିନ୍ତୁ ସାଧାରଣ ତନ୍ତ୍ର ସାଧକ ମାନେ କହନ୍ତି, ସେଇଠି ଖାଲି କୁଣ୍ଡଳିନୀ ଶକ୍ତିଟା ଉପରକୁ ଚାଲିଯିବ, ଉପରେ ଯାଇକି ତଳକୁ ଅନେଇକି ସେଇଠି ରହିବ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ସେ ସେଇଠି ରହିବନି, ସେ ଗୋଲ୍ଡେନ ସର୍ପେଣ୍ଟ ପୁଣି ତଳକୁ ଆସିବ। ଦେଖିବ, ଯୋଉ କେନ୍ଦ୍ର ଗୁଡାକ ସବୁ ଖୋଲି ଯାଇଛି, ଯଦି ସେ ବନ୍ଦ ହେଇଯାଇଥାଏ, ତାକୁ ସ୍ପର୍ଶ କରି ପୁଣି ତା ସ୍ପର୍ଶ ପାଇଲେ ସେ ପୁଣି ଖୋଲିଯିବ। ସେ ସବୁବେଳେ ଉପର ତଳ ହଉଥାଏ ଏବଂ ତାହା ହିଁ ଆମର ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣ ଯୋଗ ଉତ୍ତରଣ ଅବତରଣ ପ୍ରକ୍ରିୟା। କୁଣ୍ଡଳିନୀରୁ ଆରମ୍ଭ ହୁଏ, ସହସ୍ର ଦଳରେ ସରେ, ସହସ୍ର ଦଳରୁ ନିମ୍ନାବତରଣ କରେ, କୁଣ୍ଡଳିନୀ ପର୍ଯ୍ୟନ୍ତ ଆସେ। ତେଣୁ ବର୍ତ୍ତମାନ ଏହା ସାବିତ୍ରୀଙ୍କ ହାତରେ ସେଇ ଚକ୍ରମାନଙ୍କର ଚାବିକାଠି ବା ତାଙ୍କର ସୁପରଭିଜନ ଦାୟିତ୍ୱ ମା ସାବିତ୍ରୀ ନେଇଗଲେ। ଶ୍ରୀ ଅରବିନ୍ଦ କହୁଛନ୍ତି, ବର୍ତ୍ତମାନ ସାବିତ୍ରୀଙ୍କ ହାତରେ ଗ୍ରିପରେ, ଗ୍ରିପ୍ ମାନେ ହାତ ମୁଠାରେ, grip on matter giant power, ଅର୍ଥାତ୍ ମୂଳାଧାର, which are to be made use of for large utilities. ବର୍ତ୍ତମାନ ଯାହାକୁ ଗୋଟେ ଅଧିକ ବିଶାଳ କାର୍ଯ୍ୟରେ ୟୁଟିଲାଇଜ କରାଯିବ, ଅର୍ଥାତ୍ ପୂର୍ଣ୍ଣ ଯୋଗରେ ୟୁଟିଲାଇଜ କରାଯିବ। ଓಂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ମା ଶ୍ରୀ ଅରବିନ୍ଦ ଶରଣ। ମନୁଷ୍ୟର, ଆମ୍ଭମାନଙ୍କର ଏଇ ଲିଟିଲ ସ୍ପେସ୍ ବା ମୂଳାଧାର ଚକ୍ରଟି, କ୍ଷୁଦ୍ର ସ୍ଥାନଟି ବର୍ତ୍ତମାନ ଏକ ଦୃଢ଼ ଭିତ୍ତିଭୂମି ଉପରେ ପର୍ଯ୍ୟବସିତ ହୋଇଯାଇଛି। A firm ground which was made for heaven's descending ground. ବର୍ତ୍ତମାନ ମା ତାକୁ ସ୍ୱର୍ଗ ବା ଉଚ୍ଚତର ଚେତନା ସେଇଠିକୁ ଓହ୍ଲେଇବ, ତାକୁ ଗୋଟେ ଦୃଢ଼ ଭିତ୍ତିଭୂମି ରୂପେ ବ୍ୟବହାର କରିବାକୁ ଚାହୁଁଛନ୍ତି ଏବଂ ତାକୁ ଏକ ସୁଦୃଢ଼ ଭିତ୍ତିଭୂମି ଭାବରେ ଗଢ଼ି ତୋଳିଛନ୍ତି। ତେଣୁ ପୂର୍ଣ୍ଣ ଯୋଗରେ ମୂଳାଧାରର କାମ ହେଉଛି, ଉଦ୍ଦେଶ୍ୟ ହେଉଛି ସୁଦୃଢ଼ ହେବା। ସାଧକ ଭିତରେ ଯେତେବେଳେ ଉଚ୍ଚତର ଶକ୍ତି ଓହ୍ଲେଇବ, ତାକୁ ସମ୍ଭାଳିବାର ଶକ୍ତି ତାର ଥିବ। ତାପରେ ପ୍ରଭୁ କହୁଛନ୍ତି, ସାବିତ୍ରୀଙ୍କର ଆତ୍ମା ହେଉଛି ସଭରେନ୍ ଡେଥଲେସ୍ ସୋଲ୍, ସାର୍ବଭୌମ ଶାଶ୍ୱତ ଆତ୍ମା। ଏହି ଆତ୍ମା ତାଙ୍କର ସମଗ୍ର ସତ୍ତାକୁ ପରିଚାଳନା କରୁଛନ୍ତି ଏବଂ ତା ସହିତ ତାଙ୍କର ପରିଚୟ ହେଇଯାଇଛି ସୋଲ ଫାଇଣ୍ଡିଂ। ଆତ୍ମା ଦ ଭେଲ ଅଫ ଇଗ୍ନୋରାନ୍ସକୁ କାଢି ଫୋପାଡ଼ି ଦେଇଛି। ସାବିତ୍ରୀଙ୍କ ଭିତରେ ଯୋଉ ଇଗ୍ନୋରାନ୍ସ ଥିଲା, ଆଉ ନାହିଁ। ଏବଂ allied to gods and cosmic beings and powers, ଏବଂ ସେମାନଙ୍କର ସାହାଯ୍ୟରେ, ଆତ୍ମାର ସାହାଯ୍ୟରେ the harmony of its human ଷ୍ଟେଟକୁ ଗଠନ କରିବା ନିମନ୍ତେ କାର୍ଯ୍ୟ କରୁଛନ୍ତି ମା ଭଗବତୀ ସାବିତ୍ରୀ। ତାଙ୍କ ଭିତରେ ଯୋଉ ଦେବାଦେବୀ ମାନେ ସବୁ ରହିଛନ୍ତି, ଯୋଉମାନେ ତାଙ୍କ ସହିତ କାମ କରିବେ ବୋଲି ଅଙ୍ଗୀକାରବଦ୍ଧ, ସେମାନେ କସ୍ମିକ ବିଙ୍ଗ, କସ୍ମିକ ପାୱାର ସମସ୍ତେ ତାଙ୍କ ପାଖକୁ ଆସିଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ। ଫଳତଃ ସାବିତ୍ରୀ କେବଳ ତାଙ୍କର କମାଣ୍ଡ ମାନି ଚଳିବେ। ତାଙ୍କ ଭିତରୁ ଯୋଉ ୱାର୍ଲଡ ମଦର ଯୋଉ କମାଣ୍ଡ ଦଉଛନ୍ତି, ତାକୁ ପ୍ରଭୁ କହୁଛନ୍ତି the sole supreme behest. Only she obeyed her sole supreme behest in the enigma of the inconscient world. Enigma ଅର୍ଥ ପ୍ରହେଳିକା। ଏ ଜଗତଟା ହଉଛି ବିହେଷ୍ଟ ମାନେ ଆଦେଶ ଦେବା, କମାଣ୍ଡ ଦେବା। ବର୍ତ୍ତମାନ ପ୍ରଭୁ ଯୋଉ କମାଣ୍ଡ ଦେବେ, ତାକୁ ମାନିକି ସେ ଚଳିବେ। ଏବଂ ଇନକନସିଏଣ୍ଟ ୱାର୍ଲଡରେ ଯେତେ ପ୍ରହେଳିକା ଅଛି, ଇନକନସିଏଣ୍ଟ ୱାର୍ଲଡ ଏମିତି ନିଶ୍ଚେତନଟା ସଚେତନା ଭଳି ଦେଖାଯିବ ତାକୁ। ପ୍ରକୃତିରେ ସେଟା ନିଶ୍ଚେତନା। ମା ଭଗବତୀ ସାବିତ୍ରୀ ହାତ ମାରିଦେଲେ ସେ ଦେଖାଯିବ। ଇନ୍ the Enigma, Enigma ଅର୍ଥ ପଜଲ, ପ୍ରହେଳିକା, ଅଫ this ଇନକନସିଏଣ୍ଟ ୱାର୍ଲଡରେ ଯଦି ଆମେ ଆମର ଟ୍ରୁ ସୋଲ ପାଖରେ ସରେଣ୍ଡର ହେଇଯାଉ ଏବଂ ଡିଭାଇନ ମଦରଙ୍କ ନିର୍ଦ୍ଦେଶକୁ ମାନିକି ଚାଲୁ, ଆମ ଜୀବନ ସମ୍ପୂର୍ଣ୍ଣ ବଦଳିଯିବ ବୋଲି ପ୍ରଭୁ ଏଠାରେ ଲେଖୁଛନ୍ତି। ଶ୍ରୀ ଅରବିନ୍ଦ ଏହା କିପରି କାମ କରୁଛି ବୋଲି ତାର ଏକ୍ସପ୍ଲେନ କରିଛନ୍ତି ଏଇ ନିମ୍ନ ପଙ୍କ୍ତି ମାନଙ୍କରେ। A secret soul behind supporting all is master and witness of our ignorant life. Admit the person's look and nature's rule. ଏପରିକି ଆମର ସାଧାରଣ ଏବଂ ଅଜ୍ଞାନତାପୂର୍ଣ୍ଣ ଜୀବନ ପଶ୍ଚାତରେ ଏକ ରହସ୍ୟାବୃତ ଆତ୍ମା ଦଣ୍ଡାୟମାନ। ଆତ୍ମା କଣ ନାହାନ୍ତି କି? ଅଛନ୍ତି। ଆମର ସାଧାରଣ ଜୀବନ ଅଜ୍ଞାନତା ଭିତରେ ଆମେ ବୁଡ଼ିକି ଅଛୁ। ଯେତେକ ଅଜ୍ଞାନ କାମ ସବୁ କରୁଛୁ, ଯେତେ ଅସାମାଜିକ କାର୍ଯ୍ୟ କରିବା କଥା କରୁଛୁ, ଯେମିତି କେହି ଜାଣିପାରୁନାହାନ୍ତି ଆମେ କାମ କରୁଛୁ, ସେଇ ପ୍ରକାର ଆଚରଣ କରୁଛୁ। କିନ୍ତୁ ଆ ପଶ୍ଚାତରେ ଜଣେ ରହସ୍ୟାବୃତ ଆତ୍ମା ରହିଛନ୍ତି, ଠିଆ ହେଇଛନ୍ତି, ସବୁ ଦେଖୁଛନ୍ତି। ଆମର ଇଗ୍ନୋରାଣ୍ଟ ଲାଇଫରେ ସେ ହେଉଛନ୍ତି ପ୍ରଭୁ, ମାଷ୍ଟର କି ଆତ୍ମପୁରୁଷ ଏବଂ ସାକ୍ଷୀ ପୁରୁଷ। ଆମେ ଯାହା କରୁଛୁ କେହି ଦେଖୁନାହାନ୍ତି ବୋଲି ଭାବନ୍ତୁ ନାହିଁ। ସେଇ ଆତ୍ମା ସାକ୍ଷୀ ପୁରୁଷ ଭାବରେ ସବୁ ଜିନିଷ ଦେଖୁଛନ୍ତି। କିନ୍ତୁ ସେ ପର୍ସନ୍ସ ଲୁକ୍ ବା ପୁରୁଷଙ୍କ ଦୃଷ୍ଟିକୁ, ସେଇ ଦୃଷ୍ଟି ଯିଏ ୱିଟନେସ୍ ବା ସବୁବେଳେ ଆଖି ଖୋଲିକି ଅନେଇଛନ୍ତି, ଦାରୁଭୂତ ମୁରାରୀ ଭଳିଆ ବସିଛନ୍ତି, ଆଖିରେ ପତା ନାହିଁ, ଚକା ଚକା ଆଖି, ସେ କିଏ ନା ସେ ହେଉଛନ୍ତି ପୁରୁଷ। ଏବଂ ସେ ପୁରୁଷ କାହିଁକି ଆଖି ପତା ପକଉନାହାନ୍ତି ନା ସେ ପ୍ରକୃତିର ଲୀଳା ଦେଖିବା ପାଇଁ ଇଚ୍ଛା କରୁଛନ୍ତି। ଆଖି ପତା ପଡିଗଲେ ତାରି ଭିତରେ କେତେ ଲୀଳା ଘଟିଯିବ ସେ ଦେଖିପାରିବେ ନାହିଁ। ନେଚର୍ସ ରୁଲକୁ ଭିତରକୁ ଆସିବାକୁ ଅନୁମତି ଦେଉଛନ୍ତି। ପୁରୁଷ ବା ପର୍ସନ ହେଲେ ଇନର କନସିୟସନେସ୍ ଆଣ୍ଡ ନେଚର ବା ପ୍ରକୃତି ହେଲେ ତାଙ୍କର ଆଉଟର ପ୍ଲେ। ପ୍ରଭୁ ପରିଷ୍କାର କରିଛନ୍ତି, admits the person's look and nature's rule. The observing gaze of the Purusha, ପୁରୁଷ ଯେଉଁ ଜିନିଷ ଗୁଡ଼ିକ ସବୁ ଆଖି ଖୋଲିକି ଦେଖୁଛନ୍ତି, and the inner consciousness and the outer play of nature. The observing gaze of the Purusha, the inner consciousness. ପୁରୁଷ ହେଉଛନ୍ତି ଭିତର ଚେତନା। ସିଏ ସବୁବେଳେ ଆଖି ଖୋଲିକି ବଇଛନ୍ତି, ତାଙ୍କ ଆଖିରେ ପତା ନାହିଁ। ଏବଂ ପ୍ରକୃତି ହେଉଛନ୍ତି ବାହାରେ ଯିଏ ଲୀଳା ରଚନା କରୁଛନ୍ତି, ସୃଷ୍ଟି ସର୍ଜନା କରୁଛନ୍ତି, ପାଳନ କରୁଛନ୍ତି ପ୍ରକୃତି। ଏବଂ ପ୍ରକୃତିକି ପୁରୁଷ ଖାଲି ଅନେଇକି ରହିଛନ୍ତି, ସେ କଣ କରୁଛନ୍ତି, ସେଇଥିରେ ତାଙ୍କର ଏନ୍ଜୟମେଣ୍ଟ ଦେଖିବାରେ। ପ୍ରଭୁ କହୁଛନ୍ତି ଯେତେବେଳେ ପରେ ଯାଏ ସାଇକିସାଇଜେସନ ନ ହେଇଛି, ସାଇକିକ ଟ୍ରାନ୍ସଫର୍ମେସନ ନହେଲା ପର୍ଯ୍ୟନ୍ତ ଏଇ ଦୁଇ ଜଣ ପ୍ରକୃତି ଏବଂ ପୁରୁଷ, ପୁରୁଷ ଆଉ ପ୍ରକୃତି ସବୁବେଳେ ଡୋମିନାଣ୍ଟ ପାୱାର ହେଇକି ରହିଥିବେ। ସାଇକିସାଇଜେସନ ହେଇଗଲା ପରେ, ସାଇକିକ ବିଙ୍ଗ ଫ୍ରଣ୍ଟକୁ ଆସିଗଲା ପରେ ପୁରୁଷ ପ୍ରକୃତିଙ୍କର କାର୍ଯ୍ୟଧାରା ମଧ୍ୟ ବଦଳିଯିବ। କିନ୍ତୁ ବର୍ତ୍ତମାନ ସେ ଆମକୁ ଡୋମିନେଟ କରୁଛନ୍ତି। ତାଙ୍କ କଥା ଅନୁସାରେ ଆମେ ନ ଚାଲିଲେ ଆମକୁ ଦଣ୍ଡ ଭୋଗିବାକୁ ପଡୁଛି, ଆମକୁ ଶାସ୍ତି ଭୋଗିବାକୁ ପଡୁଛି। କାରଣ ପ୍ରକୃତି ପୁରୁଷ ଦେଖୁଛନ୍ତି, ପ୍ରକୃତି କ୍ରୀଡ଼ା କରି ଲୀଳା କରି ଚାଲିଛନ୍ତି। But once the hidden doors are flung apart, ପ୍ରଭୁ କହୁଛନ୍ତି ଶ୍ରୀ ଅରବିନ୍ଦ, ଥରେ ଯଦି ଆମ ଭିତରେ ଥିବା ଲୁକାୟିତ ଦରଜା ଗୁଡ଼ିକ ଖୋଲିଗଲା, ଆମେ ତ ଜାଣିଛେ, ଏବେ ଆଲୋଚନା କରୁଥିଲେ, କୋଉଠି ମୋର ମନେ ପଡୁନାହିଁ, ଆମ ଭିତରେ 19ଟା ଡୋର ଅଛି, କବାଟ। ମାଣ୍ଡୁକ୍ୟ ଉପନିଷଦରେ ଲେଖା ହେଇଛି ଆମ ଭିତରେ 19ଟା ଦ୍ୱାର। ସେ 19ଟା ଦ୍ୱାର ଭିତରେ ପାଞ୍ଚଟି ହଉଛି ଆମର ଇନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ, ରସନାଇନ୍ଦ୍ରିୟ, ଏଇ ପାଞ୍ଚଟି। ଆଉ ପାଞ୍ଚଟି ହେଉଛି ମନ, ପଞ୍ଚମନ। 5 5 10, 5 15 ହେଲା ପଞ୍ଚପ୍ରାଣ। ଆଉ ଚାରିଟି ହେଲା ଆମ ଶାରୀରିକ ତତ୍ତ୍ୱ। ଏଇ 19ଟି ଦ୍ୱାର ଆମ ଭିତରେ ରହିଛି। ଏଇ 19 ଦ୍ୱାର ବନ୍ଦ ହେଇକି ଅଛି, ପ୍ରକୃତରେ ଖୋଲି ନେଇ। ଆମେ ତାର ଅଧା ଖୋଲା ବା କ୍ୱାର୍ଟର ଖୋଲାରେ ଯାହା ଯେତିକି କରୁ। ଏବଂ ଥରେ ଯଦି ଏଇ ଡୋର ଗୁଡାକ ଫ୍ଲଙ୍ଗ ଓପେନ, ପବନରେ ଯେମିତି ଦରଜା ପିଟି ହେଇଯାଇ ଖୋଲିଯାଏ, ସେମିତି ଯଦି ହେଇଗଲା, then the veiled king steps out in nature's front. ପ୍ରକୃତି ଭିତରେ ଘୋଡ଼ି ଘାଡ଼ି ହେଇ ଭେଲ୍ଡ ଆବରଣ ଯୁକ୍ତ ହେଇ ବସିଥିବା ରାଜା ସମ୍ରାଟ ସିଧା ସିଧା ବାହାରକୁ ପଳେଇ ଆସିବେ, ଆଉ ଲୁଚି ପାରିବେ ନାହିଁ। A light comes down into the ignorance. ଅଜ୍ଞାନତା ଭିତରକୁ ଏକ ଦିବ୍ୟ ଆଲୋକ ଓହ୍ଲେଇ ଆସିବ। Its heavy painful knot loosens its grasp. ଏବଂ ପ୍ରକୃତି ଭିତରେ ଯୋଉ ଗଣ୍ଠି ସବୁ ଅଛି, ଯୋଉ ଗ୍ରନ୍ଥି ସବୁ ରହିଛି, ସେଗୁଡ଼ିକ ସବୁ ସେଇ ଆଲୋକର ସ୍ପର୍ଶ ପାଇକିରି ଲୁଜ୍ ହେଇଯିବେ, ଅର୍ଥାତ୍ ଖୋଲିଯିବେ। ଇଗ୍ନୋରାନ୍ସର ଗ୍ରାସ୍ପରେ ସେମାନେ ଅଛନ୍ତି। ଇଗ୍ନୋରାନ୍ସ ତାଙ୍କୁ ମୁଠେଇକି ଧରି ଛାଡୁନି, ଗଣ୍ଠି ପକେଇ ଦେଇଛି ଜୋରରେ। କିନ୍ତୁ ଲାଇଟ୍ ଯଦି ଦିବ୍ୟ ଆଲୋକ ତା ଦେହରେ ସ୍ପର୍ଶ କଲା, ସେ ଗଣ୍ଠି ଖୋଲିଯିବ। The mind becomes a master instrument. ଫଳରେ କଣ ହବ ଗଣ୍ଠି ଖୋଲିଗଲେ? ମାଇଣ୍ଡ, ମନ ଏମିତି ଏକ ଇନଷ୍ଟ୍ରୁମେଣ୍ଟ ହେଇଯିବ, ଯୋଉ ଇନଷ୍ଟ୍ରୁମେଣ୍ଟ ସମସ୍ତଙ୍କ ପ୍ରଭୁ, ସବୁ କାମ କରିପାରିବ, ପରିଚାଳନା କରିବ, ମାଷ୍ଟର ଇନଷ୍ଟ୍ରୁମେଣ୍ଟ। ଏବଂ ପ୍ରାଣ, and life a hue and a figure of a soul. ଏବଂ ପ୍ରାଣଟା କଣ ହବ ନା ରଙ୍ଗଯୁକ୍ତ ହେଇଯିବ, ରଙ୍ଗ ହ୍ୟୁ, ରଙ୍ଗାରଙ୍ଗ ହେଇଯିବ ଏବଂ ସୋଲର ଗୋଟିଏ ଫିଗର ହେଇଯିବ, ସେ ଗୋଟିଏ ଅନ୍ୟ ରୂପ ପ୍ରାଣ। ଯଦି କଣ୍ଡିସନ ହଉଛି ଆମର ଏଇ 19ଟା ଦରଜା ଖୋଲିଯାଏ, ଭେଲ୍ଡ କିଙ୍ଗ ନେଚର ଫ୍ରଣ୍ଟକୁ ଚାଲି ଆସନ୍ତି, ଲାଇଟ୍ ଇଗ୍ନୋରାନ୍ସକୁ ଟଚ୍ କରି ତାର ପେନଫୁଲ ନଟ୍କୁ ଲୁଜ୍ କରିଦିଏ ଏବଂ ମନ ହେଇଯିବ ମାଷ୍ଟର ଇନଷ୍ଟ୍ରୁମେଣ୍ଟ। ତାପରେ ଏଇଠି ଗୋଟେ ସେମିକଲନ ଦେଇକି ତଳକୁ ପ୍ରଭୁ ଲେଖୁଛନ୍ତି, ପରିଣାମ କଣ ହବ? ମନ ବଦଳିଯିବ, ପ୍ରାଣ ବଦଳିଯିବ, ଶରୀର ବି ବଦଳିଯିବ। All happily grow towards knowledge and towards bliss. ସମସ୍ତେ ଆନନ୍ଦରେ ଜ୍ଞାନ ଏବଂ ଆନନ୍ଦ, ବ୍ଲିସ୍ ଆଡ଼କୁ ବଢିବାକୁ ଲାଗିବେ, ଅର୍ଥାତ୍ ରୂପାନ୍ତରିତ ହେବେ। ରୂପାନ୍ତର କ୍ରିୟାଟି କିପରି ହେବ ପ୍ରଭୁ ଏଠି ବତେଇ ଦେଇଛନ୍ତି। ହୃଦୟ ଅଭ୍ୟନ୍ତରରେ ଥିବା ସୁପ୍ତ ଦ୍ୱାରମାନେ ଯଦି ଥରେ ମୁକ୍ତ ହେଇଯାଆନ୍ତି, ସମ୍ପୂର୍ଣ୍ଣ ଖୋଲିଯାଆନ୍ତି, ତାହେଲେ the secret soul, the veiled king, ଯିଏକି ଆମ ସତ୍ତାର ପ୍ରକୃତ ଶାସକ, ଯିଏ ବାହାରକୁ ଆସି ନେଚର୍ସ ଫ୍ରଣ୍ଟ ବା ପ୍ରକୃତି ସମ୍ମୁଖରେ ଠିଆ ହେଇଯିବେ ଏବଂ ସବୁ ଜିନିଷକୁ ନିଜ କଣ୍ଟ୍ରୋଲକୁ ନେଇଯିବେ, ଟେକ୍ସ କଣ୍ଟ୍ରୋଲ। ଫଳତଃ ଲାଇଟ୍ସ କମ୍ ଡାଉନ୍, ଗୋଟେ ଆଲୋକ ଚାଲି ଆସିବ ତଳକୁ, ଦିବ୍ୟ ଆଲୋକ, capital L, into the ignorance. ଏକ ଦିବ୍ୟାଲୋକ ଅଜ୍ଞାନତା ଭିତରକୁ ଓହ୍ଲେଇ ଆସିବ। ତେବେ କଣ ହବ? Number one, as a result, the heavy painful knot of ignorance loosen its grip. ଅଜ୍ଞାନତାର ଯନ୍ତ୍ରଣାଦାୟକ ଗଣ୍ଠି ହୁଗୁଳା ହେଇଯିବ। ଅଜ୍ଞାନତାରୁ ଆମର ଯନ୍ତ୍ରଣା ହୁଏ, ଆମେ ଆଉ ଯନ୍ତ୍ରଣା ପାଇବା ନାହିଁ, ଆମେ ସମସ୍ତେ ଯନ୍ତ୍ରଣା ମୁକ୍ତ ହେଇଯିବା। Number two, mind becomes a master instrument. ମନ ଗୋଟେ ଇନଷ୍ଟ୍ରୁମେଣ୍ଟ ଏମିତି ହବ ଯେ ମାଷ୍ଟର, ଆମେ ଯଦି ମାଷ୍ଟର କି କହନ୍ତି, ଚାବି ନ ଖୋଲିଲେ ମାଷ୍ଟର କି ଆଣ। ଏମିତି ମନଟା ଏମିତି ହେଇଯିବ, ଯୋଉଥିରେ ଲଗେଇଦେଲେ ସେ କାମ କରିବ। ସବୁ କଥାର ସମାଧାନ ମନରୁ ଆସିବ। ତାପରେ ପ୍ରାଣ କଥା, 3 ନମ୍ବର। ପ୍ରାଣ too is master and become, ମନ ମଧ୍ୟ ମାଷ୍ଟର ହେଇଯିବ ଏବଂ become a hue and a figure of the soul, ଆତ୍ମାକୁ ରଞ୍ଜିତ କରିଦବ ଏବଂ ଗୋଟେ ଜଣେ ହେଇକରି ଠିଆ ହବ, ଗୋଟେ ଫିଗର ହେଇକରି ଠିଆ ହବ ଆତ୍ମା ପାଖରେ। ହ୍ୟୁ ମିନ୍ସ କଲର। ଏବଂ ଏହି ରଙ୍ଗୀନ ପ୍ରାଣ ଫିଗର୍ସ ଅଫ the sole ପାଲଟିଯିବ, ଆତ୍ମା ରୂପ ନେଇଯିବ ସେ। ସକଲେ ମନ, ପ୍ରାଣ ଏବଂ ଶରୀର ଚୈତ୍ୟ ପୁରୁଷ happily grow towards knowledge and towards bliss. Happily, ଆନନ୍ଦରେ ଉପରକୁ ଉପରକୁ ଚାଲିବେ। ଏଇ ସମ୍ପର୍କରେ ଗୋଟେ କଥା ମନେ ପଡୁଛି। ସେ ଦିନଟି ନିଶିକାନ୍ତଙ୍କର ଜନ୍ମ ଦିବସ। କବି ନିଶିକାନ୍ତ, ତାଙ୍କ ବିଷୟରେ ଆପଣମାନେ ଜାଣିଛନ୍ତି, ଆଶ୍ରମରେ ଥିଲେ। ସେ ନିଜେ ଗୋଟେ ଦିନେ ଥରେ ମାଙ୍କୁ ପ୍ରଣାମ ଜ୍ଞାପନ କରିବା ପାଇଁ, ଜଣେଇବା ପାଇଁ ମାଙ୍କ ନିକଟକୁ ଯାଇଥାନ୍ତି। ମା ତାଙ୍କୁ ଆଶୀର୍ବାଦ ପ୍ରଦାନ ପୂର୍ବକ ତାଙ୍କ ମସ୍ତକ ଉପରେ ଏକ ହସ୍ତ ସ୍ଥାପନ କରି ଏକାଗ୍ର ହେଇଗଲେ। ସେ ସମାଧିସ୍ଥ ହେଇଗଲେ। ପ୍ରଥମେ ସେ ଶ୍ରୀ ଅରବିନ୍ଦଙ୍କୁ କଳ୍ପନା ଚକ୍ଷୁରେ ଦେଖିଲେ। ଏହାପରେ ଶ୍ରୀ ଅରବିନ୍ଦ ଅଦୃଶ୍ୟ ହୋଇଯାଆନ୍ତେ କବି ଦେଖନ୍ତି, କବି ନିଶିକାନ୍ତ, ରାଜରାଜେଶ୍ୱରୀ ମା ସେଠାରେ ଦଣ୍ଡାୟମାନା। ସେ ନିଜେ ଦେଖିଲେ। ପ୍ରଥମେ ସେ ଦର୍ଶନ କଲେ ଶ୍ରୀ ଅରବିନ୍ଦଙ୍କୁ, ମା ଯେତେବେଳେ ତାଙ୍କ ମୁଣ୍ଡ ଉପରେ ହାତ ଥୋଇଦେଲେ। ଯେତେବେଳେ ଶ୍ରୀ ଅରବିନ୍ଦ ଶଯ୍ୟାରେ ଥାଆନ୍ତି, ମା ଠିଆ ହେଇଛନ୍ତି, ଡକ୍ଟର ସାନ୍ୟାଲ ମା ସବୁ କହୁଥାନ୍ତି, ଶ୍ରୀ ଅରବିନ୍ଦଙ୍କୁ ଅମୁକ କହୁଛି। ଡକ୍ଟର ସାନ୍ୟାଲ କହିଲେ, ମା ଆପଣ ଏତେ ଆଲୁଅ ଦେଖିପାରୁଛନ୍ତି, ନୀଳାଭ ଆଲୋକ, ମୁଁ ତ କାହିଁକି କିଛି ଦେଖିପାରୁନାହିଁ। ଶ୍ରୀ ଅରବିନ୍ଦ ସେଠୁ ଦେହ ଛାଡ଼ିଲେ। ମା ସେଠୁ କଣ କଲେ, ସେ ତ ମାଙ୍କ ପାଦ ତଳେ ଆଣ୍ଠେଇକିରି ଥାଆନ୍ତି, ତାଙ୍କ ମୁଣ୍ଡ ଉପରେ ହାତ ଥୋଇଦେଲେ। ହାତ ଥୋଇଦେବାରୁ ଶ୍ରୀ ଅରବିନ୍ଦଙ୍କର ଶରୀର ଚତୁଃପାର୍ଶ୍ୱରେ ଦିବ୍ୟ ଶରୀର ଚତୁଃପାର୍ଶ୍ୱରେ ନୀଳାଭ ଆଲୋକ ଘେରିକି ରହିଥିଲା, ତାକୁ ଦେଖିପାରିଲେ। ତାପରେ ମା ହାତକୁ ଉଠେଇଦେଲେ, ଆଉ ଦେଖିପାରୁନାହାନ୍ତି। ମାଙ୍କ ପାଦ ତଳେ ଲମ୍ବ ହେଇ ପଡ଼ିଗଲେ। ଦିବ୍ୟ ଜନନୀଙ୍କ ଅପାର କରୁଣା ଫଳରେ ମୁଁ ଆଜି ପ୍ରଭୁଙ୍କର ଜ୍ୟୋତି ଦର୍ଶନ କଲି। ତେଣୁ ଯେତେବେଳେ ମା ହାତ ଥୋଇଦେଲେ ନିଶିକାନ୍ତଙ୍କର ମୁଣ୍ଡ ଉପରେ, ସେ ଦେଖିଲେ ପ୍ରଥମେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ, ତାପରେ ଶ୍ରୀ ଅରବିନ୍ଦ ଉଭେଇଗଲେ, ରାଜରାଜେଶ୍ୱରୀ ମାଙ୍କୁ ଦେଖିଲେ। ଧ୍ୟାନ ଭଙ୍ଗ ହୁଅନ୍ତେ ସେ ମାଙ୍କୁ ପଚାରିଲେ, ଶ୍ରୀ ଅରବିନ୍ଦ କାହିଁକି ଅଦୃଶ୍ୟ ହେଇଗଲେ? ମୁଁ କାହିଁକି ଆପଣଙ୍କୁ ପୃଥକ ଭାବରେ ଦେଖିଲି ଏବଂ ଏକତ୍ର ଦର୍ଶନର ସୁଯୋଗ ମୋତେ କାହିଁକି ମିଳିଲା ନାହିଁ? ତାଙ୍କୁ ଟିକେ ଥାପୁଡ଼ି ଦେଇକରି ମା କହିଲେ, ତାଙ୍କ ପିଠିରେ ହାତ ମାରିଦେଇ, ଶ୍ରୀ ଅରବିନ୍ଦ ଓ ମୁଁ ଏକ ଏବଂ ଅଭିନ୍ନ। ତୁମେ ଆମକୁ ପୃଥକ ପୃଥକ ଭାବରେ ଦେଖିବାରେ କୌଣସି ଯାଏ ଆସ ନାହିଁ। ଅଲଗା ଅଲଗା ଦେଖିଲେ ମଧ୍ୟ ଏକା କଥା। ମାଙ୍କୁ ଦେଖିଲେ ମତେ ଦେଖୁଛ, ମତେ ଦେଖିଲେ ମାଙ୍କୁ। ନିଶିକାନ୍ତ ଥରେ ସିଡ଼ି ଚଢିକିରି ଉପରକୁ ଯାଉଥାନ୍ତି। ନିଶିକାନ୍ତ ତାଙ୍କର ଦଳେ ଅତିଥିଙ୍କ ଗହଣରେ ଧ୍ୟାନ ଗହଣରେ ଠିଆ ହେଇଥାନ୍ତି। ହଠାତ୍ ସେ ଦେଖିଲେ ଗୌତମ ବୁଦ୍ଧ ଶ୍ରୀମାଙ୍କ ପଛରେ ଠିଆ ହେଇଛନ୍ତି। ସେ କିଛି କ୍ଷଣ ତାଙ୍କର ଚକ୍ଷୁ ବନ୍ଦ କଲେ, ଠିକ ଭାବରେ ପରୀକ୍ଷା କରି ଦେଖିଲେ, ମତେ ଠିକ ଦେଖୁଛି କି ନାହିଁ। ଆମେ ଆଖି ମଳି ଦଉନି କୁହନ୍ତି, ଆଖି ବନ୍ଦ କରି ପୁଣି ଥରେ ଦେଖିଲେ ଏବଂ ସେ ଯାହା ଦେଖିଲେ ତାଙ୍କ ଆଖିର କଳ୍ପନା କିମ୍ବା ଭେଳିକି, କିନ୍ତୁ ଆଖି ଖୋଲିଦେଲେ, ପୁନଶ୍ଚ ସେଠାରେ ବୁଦ୍ଧଦେବ ଠିଆ ହେଇଥିବାର ଦେଖିଲେ। ସେ ଚାରିଆଡ଼କୁ ଚାହିଁ ଦେଖିଲେ ପାଖରେ ଥିବା ଅନ୍ୟମାନେ ଏଇ ଦୃଶ୍ୟ ଦେଖିପାରୁଛନ୍ତି କି ନାହିଁ, କିଏ ନିଶିକାନ୍ତ। କିନ୍ତୁ ତାଙ୍କ ଚାରିପାଖରେ ଥିବା ଲୋକମାନଙ୍କର ମୁଖମଣ୍ଡଳରେ କୌଣସି ବିସ୍ମୟର ଚିହ୍ନ ଦେଖିପାରିଲେ ନାହିଁ, ଅର୍ଥାତ୍ ସେମାନେ ଦେଖିପାରୁନାହାନ୍ତି। ଏହାପରେ ବୁଦ୍ଧଦେବ ସେଠାରୁ ଉଭାନ ହେଇଗଲେ ଏବଂ ଶଙ୍କରାଚାର୍ଯ୍ୟ ଆସି ତାଙ୍କ ସ୍ଥାନରେ ଠିଆ ହେଲେ, ବୁଦ୍ଧଦେବଙ୍କ ସ୍ଥାନରେ। ଅଳ୍ପ ସମୟ ପରେ ଏହି ଦିବ୍ୟ ଦୃଶ୍ୟ ମଧ୍ୟ ଅଦୃଶ୍ୟ ହୋଇଯାଇଥିଲା। ସେ ଦେଖନ୍ତି ବିବେକାନନ୍ଦ ଆସି ମାଙ୍କ ପଛରେ ଠିଆ ହେଇଛନ୍ତି। ଏମିତି ଅନେକ ମହାପୁରୁଷ ମାଙ୍କ ପାଖରେ ଆସି ଠିଆ ହୁଅନ୍ତି ଆଶୀର୍ବାଦ ନେବା ପାଇଁ। ଏ କଥା ସାଧକମାନେ, ଯେଉଁମାନେ ମାଙ୍କୁ ଐକାନ୍ତିକ ଭାବରେ ଅନ୍ତରରେ ଭଲ ପାଆନ୍ତି, ସେମାନେ ଜାଣିପାରନ୍ତି, ଆପଣମାନେ ମଧ୍ୟ ଜାଣିପାରୁଥିବେ। ତେଣୁ ବର୍ତ୍ତମାନ ଆମର ସମୟ ହେଇଯିବାକୁ ବସିଲାଣି ଏବଂ ଏ ଯୋଉ ମନ ପ୍ରାଣ ଶରୀର ଚୈତ୍ୟ ପୁରୁଷ happily grow towards knowledge and towards bliss, ଆମେ ଯୋଉ ଅଧ୍ୟାୟଟିକୁ ଆଲୋଚନା କରୁଛେ, ଏହାପରେ ଆର ମାସକୁ ଆମେ ଯୋଉ ଆଲୋଚନା କରିବା, ଯୋଉଠି ଆମେ ଛାଡୁଛେ ଆଜି 530 ପୃଷ୍ଠାର 309 ଲାଇନ, 310 ଲାଇନ ଛାଡ଼ିଲେ ତାପରେ ଆରମ୍ଭ ହବ first step of integral yoga. Integral yoga ଯେତେବେଳେ ଦେଖନ୍ତୁ, ଇଣ୍ଟିଗ୍ରାଲ ଯୋଗ ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ଷଡ଼ଚକ୍ର ଭେଦ ହେଇଗଲା, ମା ତାଙ୍କ କଣ୍ଟ୍ରୋଲକୁ ନେଇଗଲେ। ଯେତେବେଳେ ମା ନିଜ କଣ୍ଟ୍ରୋଲରେ ସାତଟା ଯାକ ଚକ୍ରକୁ ରଖିଲେ, ସେତେବେଳେ ସାଧକ ଆଉ ଷଡ଼ଚକ୍ର ବସାଣ କରିବାର ଆବଶ୍ୟକତା ନାହିଁ, ମାତୃ କୃପାରୁ ତାହା ପ୍ରାପ୍ତ ହେବେ। ସମସ୍ତେ ପ୍ରାଣ, ମନ, ପ୍ରାଣ, ଶରୀର, ଚୈତ୍ୟ ପୁରୁଷ, ପ୍ରକୃତି ପୁରୁଷ, ସମସ୍ତେ ମାଙ୍କ ଭିତରେ। ତେଣୁ ଅପା ଭାଇମାନେ, ଏଇ ଯୋଉ ଆଲୁଅଟି କଥା ଆମେ ଆଲୋଚନା କରୁଛେ, ଯୋଉ ଆଲୁଅ ସୂର୍ଯ୍ୟ, ଚନ୍ଦ୍ର କିମ୍ବା ଅଗ୍ନିରୁ ପ୍ରାପ୍ତ ହୁଏ ନାହିଁ। ଆମ ଆଲୋକର ଉତ୍ସ, ଆମେ କୋଉଠୁ ଆଲୋକ ପାଉ? ସୂର୍ଯ୍ୟ ଉଦୟ ହେଲେ ଆଲୁଅ ଆସିଲା, ରାତ୍ରିରେ ଚନ୍ଦ୍ର ଆସିଗଲେ ଆଲୁଅ ଆସିଲା। ଯଦି ସୂର୍ଯ୍ୟ ଚନ୍ଦ୍ର ନଥାନ୍ତି, ଆମେ ଦିଆସିଲି କାଠି ମାରିକି ଦୀପ ଲଗାଉ, ବା ଆଜିକାଲି ଉର୍ଜା ଯୋଉ ଇଲେକ୍ଟ୍ରିକ ଉର୍ଜା ତାକୁ ଲଗାଉ। ଇଏ ଏଇ ତିନିଟା ସୋର୍ସରୁ ମିଳେ ଆମକୁ। କିନ୍ତୁ ଏତଦ୍ ବ୍ୟତୀତ ଆଉ ଗୋଟେ ସୋର୍ସ ଅଛି, ଯୋଉ ସୋର୍ସ କଥା ଏ ଅଧ୍ୟାୟରେ ପ୍ରଭୁ ବର୍ଣ୍ଣନା କରି କରି ଚାଲିଛନ୍ତି। ଆମେ ଯୋଉ ବିଷୟଟି ଦେଖୁଛେ, ବର୍ତ୍ତମାନ ଅନୁଭବ କରୁଛେ, ଯୋଉ ଆଲୋକ ବଳରେ ସାହାଯ୍ୟରେ, ସେଇ ଆଲୋକ କଣ ଏଇ ତିନିଟା ଜିନିଷରୁ ଆସିଛି କି? ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନିରୁ? ଅନୁଭବ କରନ୍ତୁ ନା, ସେ ଭିତରୁ ଆସୁଛି, ଅନ୍ତରୁ। ଆଖି ବୁଜିଦେଲେ ସେ ଆଲୁଅ ଦେଖାଯାଏ, ଯାହା ହଉଛି ପ୍ରଭୁଙ୍କର ଦିବ୍ୟଜ୍ୟୋତି। ସେଥିରେ ଯାହା ଦେଖି ହୁଏ, ଏ ତିନିଟା ଆଲୁଅରେ ତାହା ଦେଖି ହୁଏ ନାହିଁ। ଅନେକ କଥା ପ୍ରଭୁ ସ୍ପଷ୍ଟ କରିଦେଇ ଯାଉଛନ୍ତି, ପ୍ରକୃତି କଣ, ପୁରୁଷ କଣ, ଷଡ଼ଚକ୍ର କଣ, ତେଣୁ ସହସ୍ର ଦଳ କଣ, ତାହା କିପରି ଛଅଟା ଚକ୍ରରୁ ଅଲଗା, ଏଇସବୁ ବିଷୟ ଗୁଡ଼ିକ ଆମକୁ କହିକିରି ପ୍ରଭୁ ଆମ ଭିତରେ ଥିବା ଜ୍ୟୋତିକୁ ଉଦ୍ଦୀପିତ କରୁଛନ୍ତି, ଆମକୁ ପ୍ରଜ୍ଞାଶାଳୀ କରୁଛନ୍ତି, ଆନନ୍ଦ ଦଉଛନ୍ତି ଏବଂ ଆମେ ସେଥିରେ ଉଦ୍ବୁଦ୍ଧ ହଉଛେ। ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ମା ଶ୍ରୀ ଅରବିନ୍ଦ ଶରଣ।